ଗଣମାଧ୍ୟମ ସାମ୍ନାରେ ସରକାର ବିରୋଧୀ ମନ୍ତବ୍ୟ ଦେବେନି ବାବୁ। ଏନେଇ ରାଜ୍ୟ ସରକାର ଜାରି କରିଛନ୍ତି ନିର୍ଦ୍ଦେଶନାମା। ଓଡ଼ିଶା ସରକାରୀ କର୍ମଚାରୀ ଆଚାର ସଂହିତା 1959 ଅନୁଯାୟୀ ରାଜ୍ୟ ସରକାରଙ୍କୁ ସମାଲୋଚନା କଲାଭଳି କିମ୍ବା ସରକାର ବିରୋଧୀ ପ୍ରସଙ୍ଗରେ କି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭେଦ ସୃଷ୍ଟି କଲାଭଳି ତଥା ବୈଦେଶିକ ସମ୍ପର୍କ କ୍ଷୁଣ୍ଣ ହେଲା ଭଳି କୌଣସି ପ୍ରସଙ୍ଗରେ ମନ୍ତବ୍ୟ ଦେବାକୁ ବାରଣ କରାଯାଇଛି। ଏହାକୁ ଉଲ୍ଲଂଘନ କରି କିଛି ଅଫିସର ମନ୍ତବ୍ୟ ଦେବା ପରେ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ମିଡିଆରେ ପ୍ରତିକ୍ରିୟା ଦେଲାବେଳେ ଏସବୁ ଦିଗ ପ୍ରତି ସାବଧାନତା ଅବଲମ୍ବନ କରିବାକୁ କହିଛନ୍ତି ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ। ଏନେଇ ସେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ସମସ୍ତ ବିଭାଗର ପ୍ରମୁଖ ସଚିବ, ସଚିବ, ଜିଲ୍ଲାପାଳ ପ୍ରମୁଖଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। ଏହାର ଉଲ୍ଲଂଘନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ବି ଦିଆଯାଇଛି। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ସରକାର ବିରୋଧୀ ମନ୍ତବ୍ୟକୁ ନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସରକାର ଯେଉଁ କଥା କହୁଛନ୍ତି, ସରକାର ବିରୋଧୀ ପ୍ରସଙ୍ଗ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭେଦ ସୃଷ୍ଟି କଲା ଭଳି କିମ୍ବା ବୈଦେଶିକ ସମ୍ପର୍କ କ୍ଷୁଣ୍ଣ ହେଲା ଭଳି କୌଣସି ପ୍ରସଙ୍ଗରେ ମନ୍ତବ୍ୟ ଦେବା ଉପରେ ଯେଉଁଭଳି ଭାବରେ କୁହାଯାଇଛି ଯେ ଅନୁମତି ନେଇକି ଦେବାକୁ ପଡ଼ିବ ବା ଏଭଳି ପ୍ରତିକ୍ରିୟା ବାବୁମାନେ ଦେଇପାରିବେ ନାହିଁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏକଥା ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ୍ କଣ୍ଡକ୍ଟ ରୁଲ୍ 1959ରେ ଅଛି, ତାପରେ ପୁଣି କାହିଁକି ମନେ ପଡ଼ିଲା, କାହିଁକି ପୁଣି ମନେ ପକାଇବାକୁ ଚେଷ୍ଟା କଲେ ସରକାର?
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ଇଏ ଗୋଟେ ପୁରୁଣା ନିୟମ, କିନ୍ତୁ ହଠାତ୍ ଏମିତି ସରକାର ତାକୁ ପୁଣି ଥରେ ସବୁ ଜିଲ୍ଲାପାଳ ଏବଂ ସେକ୍ରେଟାରୀ ସମସ୍ତଙ୍କୁ ମନେ ପକାଇ ଦେବାର କାରଣ କ'ଣ? ଆପଣ ଲକ୍ଷ୍ୟ କରିଥିବେ ଯେ ଗଲା 20 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାରର ଯଦି କୌଣସି ଗୋଟିଏ ପ୍ରୋଜେକ୍ଟ ସବୁଠୁ ସକ୍ସେସଫୁଲ୍ ହେଇଥାଏ, ସିଏ ହେଉଛି ସମସ୍ତଙ୍କୁ ଚୁପ୍ କରିବା ପ୍ରୋଜେକ୍ଟ। ଅର୍ଥାତ୍ ନିଜ ଦଳରେ କେହି ସରକାରଙ୍କ ବିରୁଦ୍ଧରେ ପାଟି ଖୋଲି ପାରିବେନି, ବିରୋଧୀ ଦଳରେ କେହି ସରକାରଙ୍କ ବିରୁଦ୍ଧରେ ପାଟି ଖୋଲି ପାରିବେ ନାହିଁ, ଏବଂ ଗଣମାଧ୍ୟମ ଯିଏକି ଗଣତନ୍ତ୍ରର ରକ୍ଷକ, ଗଣତାନ୍ତ୍ରିକ ବ୍ୟବସ୍ଥାର ରକ୍ଷକ ବୋଲି କୁହାଯାଏ, ଯାହାକୁ କି କୁହାଯାଏ କି ସାଧାରଣ ଲୋକଙ୍କର ଭଏସ୍, ସାଧାରଣ ଲୋକଙ୍କର କଥା ଯିଏ ଲୋକଙ୍କ ପାଖରେ ପହଞ୍ଚାଏ ଏବଂ ସରକାରଙ୍କ ପାଖରେ ପହଞ୍ଚାଏ, ଗଣମାଧ୍ୟମ ମଧ୍ୟ ଚୁପ୍। ତେଣୁ ଗଲା 20 ବର୍ଷ ଭିତରେ ମୁଁ ସେଇଥିଲାଗି କହିଲି ଯେ ସରକାରଙ୍କ ବିରୁଦ୍ଧରେ ଆପଣ କୌଣସି ଫୋରମରେ କୌଣସି ପ୍ରକାର ବିରୁଦ୍ଧାତ୍ମକ କଥା କେବଳ କେବେ ଆପଣ ଶୁଣିନଥିବେ କି ପଢ଼ିନଥିବେ। ତାପରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ଚାପି ହେଇକି ରହିଥାଇପାରେ ବା କୌଣସି ନା କୌଣସି ପ୍ରଭାବରେ ଚୁପ୍ ହେଇକି ରହିଥାଇପାରନ୍ତି, ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ଅନ୍ୟ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ। କିନ୍ତୁ ବେଳେବେଳେ ଆପଣ ଲକ୍ଷ୍ୟ କରିଥିବେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଯେଉଁ ପ୍ରକାର ଅସନ୍ତୋଷ ସୃଷ୍ଟି ହେଉଛି, ଗଣମାଧ୍ୟମରେ ସରକାରୀ ଅଫିସରମାନେ ବିଭିନ୍ନ ସମୟରେ ସିଧାସଳଖ ନ କହିଲେ ମଧ୍ୟ ବଙ୍କେଇ ତେଡ଼େଇକିରି ବହୁତ ସମୟରେ କହୁଛନ୍ତି, ଯେଉଁଥିରେ କି ସତ କଥାଟା ପଦାକୁ ପଳେଇ ଆସୁଛି। ସରକାର ଏମିତି ଦେଖିବାକୁ ଗଲେ ସରକାରଙ୍କ ସମ୍ପର୍କରେ ସାମାନ୍ୟତମ କେଉଁଠି ବିରୋଧାତ୍ମକ କଥା ଆପଣ ଶୁଣୁନଥିବେ, ତାପରେ ବି ଯେଉଁ ଗୋଟିଏ ଦୁଇଟା ଜାଗାରେ କେଉଁଠି କେମିତି ପଳେଇ ଆସୁଛି, ସରକାର ସେଥିରେ ବଡ଼ ବିବ୍ରତ ହେଇପଡ଼ୁଛନ୍ତି। ବିବ୍ରତ ହେବାର କାରଣ ହେଉଛି ନିଜ ବାବଦରେ ଯେତେବେଳେ ସମସ୍ତେ ଜାଣିପାରିବେ ସେତେବେଳେ ସରକାର ଭୟଭୀତ ହୋଇଯାଉଛନ୍ତି ଯେ ତାଙ୍କର ହୁଏତ କ୍ଷମତା ଚାଲିଯାଇପାରେ। ଯେ ପର୍ଯ୍ୟନ୍ତ ଲୋକେ ଜାଣିନଥିବେ କିଛି କଥା, ପ୍ରକୃତରେ ସରକାରରେ କ'ଣ ହେଉଛି, ସେ ପର୍ଯ୍ୟନ୍ତ ସବୁ ଭଲ ଦିଶୁଥିବ ବା ଭଲ ବୋଲିକିରି ଗୋଟେ ରୂପରେଖ ଦିଆଯାଉଥିବ। ସରକାର ସେଇଥିପାଇଁ ୟା ଭିତରେ ବିଭିନ୍ନ ପ୍ରୋଗ୍ରାମରେ ଆପଣ
କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯଦି ଏମିତି ହୁଏ ତାହେଲେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସତ ସାମ୍ନାକୁ ଆସିବ ତ? କାହିଁକିନା ସରକାର ବିରୋଧୀ ପ୍ରସଙ୍ଗରେ ମନ୍ତବ୍ୟ ଦେବେନି, ତା ସହିତ ରାଜ୍ୟ କେନ୍ଦ୍ର ଭିତରେ ବିବାଦ ଥିବ, ସେ ପ୍ରସଙ୍ଗରେ ବି ମନ୍ତବ୍ୟ ଦେଲାବେଳେ ଅନୁମତି ଦରକାର ପଡ଼ିବ। ପ୍ରକୃତ ସତ୍ୟ ଲୋକଙ୍କ ସାମ୍ନାକୁ ଆସିପାରିବ ତ?
ଦେଖନ୍ତୁ, ଲୋକ ସବୁବେଳେ ଚାହାନ୍ତି ସତ କଥାଟା ସେମାନେ ଜାଣିବା ଦରକାର। ଲୋକ କେବେ ଚାହାନ୍ତିନି। ବହୁତ ସମୟରେ ଗଣମାଧ୍ୟମକୁ ସମାଲୋଚନା କରାଯାଏ ଯେ ଆପଣ ଖାଲି ସମାଲୋଚନା କରୁଛନ୍ତି। ଗଣମାଧ୍ୟମର ସମାଲୋଚନା ବି କାମ ନୁହେଁ, ପ୍ରଶଂସା ବି କାମ ନୁହେଁ। ଗଣମାଧ୍ୟମର କାମ ହେଉଛି ଆଲୋଚନା କରିବା କଥା। ଲୋକେ ଚାହାନ୍ତି ଯେ ପ୍ରକୃତ ସତ କଥା ଏଇ ଆଲୋଚନା ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚୁ। ଆପଣ ଯାହା କହୁଛନ୍ତି ଯେ ସତ କଥା କ'ଣ ତାହେଲେ କେବେ ବି ପଦାକୁ ଆସିବନି? ଆଜ୍ଞା ଦେଖନ୍ତୁ, ସତ କେବେ ଲୁଚି ରହିବନି। ଆପଣ ତାକୁ ଯେତେ ଚାପିକିରି, ଯେତେ ଖୋଳପା ଭିତରେ ରଖିଲେ ବି, ଯେତେ ପରସ୍ତ ପରସ୍ତ ଆବରଣ ତା ଉପରେ ରଖିଲେ ବି, ଯେତେ କଟକଣା ଲଗେଇଲେ ବି, ଆପଣ ମନେ ରଖିଥାନ୍ତୁ ଆଜି ନହେଲେ ବି କାଲି ସତ କଥା ପଦାକୁ ଆସିବ। ଏଇ ଆପଣ ଅଳ୍ପ କିଛି ଦିନ ତଳେ ଶୁଣିଥିବେ ଏ ଯେଉଁ କାଳିଆ ଯୋଜନା, ଆପଣ ଲକ୍ଷ୍ୟ କରିଥିବେ, ଇଲେକ୍ସନ ବେଳେ ସରକାର ବହୁତ ତୁମ୍ବି ତୋଫାନ କଲେ, କାଳିଆ ଯୋଜନା କହିଲେ, ଲୋକମାନେ ମଧ୍ୟ, ଚାଷୀମାନେ ମଧ୍ୟ ବହୁତ ଖୁସି ହେଲେ। ସରକାରଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଭୁଲେଇକିରି, ଲୋକଙ୍କୁ ଇଏ ପ୍ରକାର ସରକାରୀ ଭାବରେ ଲାଞ୍ଚ ଦେଇକିରି ଭୋଟ ଆଣିବା। ଭୋଟ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ସରକାର କହିଲେ ଆମେ ଏତେ ଲକ୍ଷ ଲୋକଙ୍କୁ ଦେବୁ, କାଳିଆ ଯୋଜନାରେ ସାହାଯ୍ୟ ଦେବୁ, ସବୁ ପ୍ରକାର ଚାଷୀଙ୍କୁ ଦେବୁ। ଭଲ କଥା, ଏକଥା ଅତି ଉତ୍ତମ କଥା, କେହି ୟାକୁ ବିରୋଧ କରିବେ ନାହିଁ। କିନ୍ତୁ ବାସ୍ତବତା ଆପଣ ଦେଖନ୍ତୁ, ସେଇ ସରକାରୀ କଳ ଯେତେବେଳେ ତଦନ୍ତ କରିକିରି ଦେଖିଲା ଯେ ପ୍ରକୃତରେ ଯିଏ ପାଇବା କଥା ନୁହେଁ, ଯାହାଙ୍କର ପାଇବା ପାଇଁ ଯୋଗ୍ୟତା ନାହିଁ, ସେଇମାନଙ୍କୁ ସବୁ ଦିଆହେଇଛି କେବଳ ଭୋଟ ଜିଣିବା ପାଇଁକି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆସିବି ଆଗକୁ ଆପଣଙ୍କ ପାଖକୁ, ଆଲୋଚନା ଆଗକୁ ବଢ଼ାଇବି, କିନ୍ତୁ ସିଧାସଳଖ ଯିବା ବଲାଙ୍ଗୀର, ସେଠି ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ଆପଣ ଦେଖନ୍ତୁ, ସତ କଥା ବାହାରିଲା କି ନାହିଁ?
ମନୋରଞ୍ଜନ, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ସର୍କୁଲାର କଥା କୁହାଯାଉଛି ବା ଏଇ ଯେଉଁ ଚିଠି କଥା କୁହାଯାଉଛି, ଟିକେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ଅନେକ ସରକାରୀ ଅଧିକାରୀ ଏକଥା ମଧ୍ୟ ଭାବୁଛନ୍ତି ଯେ ନା, ଗଣମାଧ୍ୟମକୁ ସେ ଆଉ କିଛି ବି ପ୍ରତିକ୍ରିୟା ଦେବେନି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ସ୍ପଷ୍ଟତା ମଧ୍ୟ ଆ ଭିତରେ ରହିଛି ଯେ ସରକାର ବିରୋଧୀ ପ୍ରସଙ୍ଗ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭେଦ ସୃଷ୍ଟି କଲା ଭଳି କିମ୍ବା ବୈଦେଶିକ ସମ୍ପର୍କ କ୍ଷୁଣ୍ଣ ହେଲା ଭଳି କୌଣସି ପ୍ରସଙ୍ଗରେ ଯେତେବେଳେ ମନ୍ତବ୍ୟ ଦେବେ, ସେତେବେଳେ ସେମାନେ ସାବଧାନତା ଅବଲମ୍ବନ କରିବେ। ଆକୁ ନେଇକି ବଲାଙ୍ଗୀରରେ ଖାସ କରି ସରକାରୀ ଅଧିକାରୀଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଅଛି କି?
ପୂଜା, ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ନୁହେଁ, ସେମାନେ ପୁରା ପର୍ଛା ହେଇଯାଇଛନ୍ତି ଏବଂ ସେମାନେ ଆଉ ବାଇଟ୍ ଦେବା ପାଇଁ ବା ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପାଇଁ ରାଜି ହେଉନାହାନ୍ତି।
ଆଚ୍ଛା।
ଦେଖନ୍ତୁ, ଏଇ ଯେଉଁ 1959 ଯେଉଁ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ ରୁଲ୍ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଣ୍ଡକ୍ଟ ରୁଲ୍ ଏବଂ ତାର ରୁଲ୍ 7, ଇଏ ନୂଆ କଥା ନୁହେଁ। ଇଏ ତ ଯିଏ ସରକାରୀ କର୍ମଚାରୀ ସମସ୍ତେ ଅବଗତ ଅଛନ୍ତି କ'ଣ ସେଥିରେ ଅଛି କ'ଣ ନାହିଁ। ତ ମୋଟାମୋଟି ଯେତେବେଳେ ସରକାର ତାଙ୍କୁ ଚିଠି କରିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି କରିଛନ୍ତି ଏବଂ ସେଥିରେ ଶେଷ ପାରାଗ୍ରାଫରେ ଲେଖାଯାଇଛି ଟାଇମ୍ ଟୁ ଟାଇମ୍ ତାକୁ ରିଭ୍ୟୁ କରାଯିବ ଏବଂ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ, ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ।
ହୁଁ
ଗୋଟେ ଜିନିଷ, ଆମେ ଯେତେବେଳେ ଡାକ୍ତରଖାନାର ସମସ୍ୟା କରିବା ପାଇଁ CDMO ପାଖକୁ ଯାଉ, CDMO ଯଦି କହନ୍ତି ଡକ୍ଟର ସ୍କାରସିଟି ଅଛି, ଡକ୍ଟର ନାହାନ୍ତି ବୋଲି କହିବେ, ତାହେଲେ ଯଦି ସେଇଟା ଦୋଷ ହେଇଯିବ। ଯଦି BEO ବା CEO ଯଦି କହିଲେ ଯେ ମାଷ୍ଟର ନାହାନ୍ତି ବୋଲି, ସେଇଆ ଯଦି ଦୋଷ ହେଇଯିବ। ଗୋଟେ ଜିନିଷ, ସବୁ ଜାଗାରେ ସରକାରୀ ତନ୍ତ୍ରରେ କିଛି ଦୋଷ କିଛି ଖୁଣ ଅଛି ଏବଂ ତାକୁ ସରକାରୀ ଅଧିକାରୀମାନେ ଟାଇମ୍ ଟୁ ଟାଇମ୍ ଗଣମାଧ୍ୟମ ଜରିଆରେ ମଧ୍ୟ ସରକାରକୁ ଜଣାଇଥାନ୍ତି।
ହୁଁ
ଦେଖନ୍ତୁ, ଯଦି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ନର୍ସିଂ ଷ୍ଟାଫ୍ ନାହାନ୍ତି, CDMO ଯଦି ଏକଥା ନ କହିବେ, ଏକଥା ଯଦି ନ ଜଣାଇବେ ଗଣମାଧ୍ୟମ ମାଧ୍ୟମରେ, ତାହେଲେ କେଉଁଠି ଜଣାଇବେ? ଯଦି ଶିକ୍ଷା ବ୍ୟବସ୍ଥାର କଥା ଦେଖନ୍ତୁ, ଯଦି ଟିଚର ସ୍କାରସିଟି ଅଛି, ମାଷ୍ଟର ନାହାନ୍ତି ବୋଲି ଯଦି କହିବେ, କର୍ମଚାରୀ ନାହାନ୍ତି ବୋଲି, ସିଏ ଦୋଷ ତ୍ରୁଟି ହେବ, ତାହେଲେ ସେମାନେ ଡରି ଯାଇଛନ୍ତି।
ହୁଁ
ହୁଏତ ଏ ପତ୍ର ମାଧ୍ୟମରେ ସେଇଭଳିଆ ଧମକ ଦିଆଯାଇ ନାହିଁ ଯେ ଆପଣମାନେ ଏଇ ଜିନିଷ କହିପାରିବେନି, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସରକାରୀ ଜିନିଷ ଯେତେବେଳେ କହିବେ, ଷ୍ଟେଟ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିଲେସନ୍ ହେଉ କିମ୍ବା ରାଜ୍ୟ ସରକାରଙ୍କ ସମ୍ପର୍କରେ ଯେତେବେଳେ କହିବେ, ସେମାନେ ଅଧିକ ଯତ୍ନବାନ ହେବେ ବା କହିପାରିବେ ନାହିଁ। ଆକୁ ମନିଟର କରିବେ ଉପରିସ୍ଥ ଅଧିକାରୀ, ସବୁ RDC ଏବଂ କଲେକ୍ଟରଙ୍କୁ ମଧ୍ୟ ଲେଟର ହେଇଛି ଯେ ସେମାନେ ନିଶ୍ଚିତ ଭାବରେ ତାକୁ ମନିଟର କରିବେ ଏବଂ ସରକାରୀ।
ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅନେକ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିବେ, ଟିକେ ଜାଣିବାକୁ ଚାହିଁବୁ ମନୋରଞ୍ଜନ, ଇଏ ଯେଉଁ ଚିଠିର ଆକୁ ଭୁଲ ବ୍ୟାଖ୍ୟା କରାଯାଉଛି କି? କାହିଁକି ନା କଟକଣା, ଲଗାମ ଏଭଳି ଶବ୍ଦ କିଛି ବ୍ୟବହାର କରାଯାଇ ନାହିଁ, କେବଳ ସାବଧାନତା ଅବଲମ୍ବନ କଥା କୁହାଯାଇଛି।
ଦେଖନ୍ତୁ ପୂଜା, ଏଇଠି ଆମର ଗୋଟେ କଥା ଅଛି, ଆ ଖା ଭୁଞ୍ଜ, ମାନେ ଖାଇବାଟାକୁ ଆପଣ ଖା ବୋଲି କହିପାରିବେ, ଭୁଞ୍ଜ ବୋଲି କହିପାରିବେ, ଅନ୍ୟ ଅର୍ଥରେ ମଧ୍ୟ କହିପାରିବେ। ଗୋଟିଏ ଜିନିଷକୁ ବିଭିନ୍ନ ଅର୍ଥରେ କହିପାରିବେ। ଯେତେବେଳେ ସରକାରୀ ଚିଠି ପାଇଛନ୍ତି ଅଧିକାରୀ, ସେମାନେ ଟିକେ ଡରି ଯାଇଥିବେ, କିନ୍ତୁ ତାଙ୍କୁ ବୁଝେଇବ କିଏ? ଯଦି ଗୋଟେ ସରକାରୀ ଅଧିକାରୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଉଛି ଏବଂ ତା ପାଇଁ ବିପଦ ଅଛି, ସେ କାହିଁକି ଦେବ? ଗୋଟେ ପ୍ରକାର ନିଶ୍ଚିତ ଭାବରେ ତାକୁ ଭୁଲ ବୁଝିପାରନ୍ତି କିମ୍ବା ବୁଝି ନଥାଇ ପାରନ୍ତି, କିନ୍ତୁ ସରକାରୀ ଅଧିକାରୀଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି, ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ରାଜି ହେଉନାହାନ୍ତି। ଯେଉଁ ଲୋକଙ୍କ ଭିତରେ ଯେଉଁ ସେତୁର ସମ୍ପର୍କ ଥିଲା, ଗଣମାଧ୍ୟମ ଜରିଆରେ ସରକାର ଏବଂ ସରକାର ଯେଉଁ ପ୍ରକାର ଗୋଟେ କମ୍ୟୁନିକେସନ୍ ଥିଲା, ସେ କମ୍ୟୁନିକେସନ୍ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ମିଡ଼ିଆ ଗୋଟେ ମାଧ୍ୟମ ଯେଉଁଠି ସରକାର ଆଉ ସରକାର ଭିତରେ ଗୋଟେ କମ୍ୟୁନିକେସନ୍ ଥାଏ, ଗୋଟେ ଦେବା ନେବାର ମାନେ ସୂଚନା ଦେବା ନେବାର ଥାଏ, କିନ୍ତୁ ସେଇ ଜିନିଷ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି ଏବଂ ସରକାରୀ କର୍ମଚାରୀମାନେ ଚିଠିକୁ ବୁଝନ୍ତି।
ତ ମନୋରଞ୍ଜନ, ବାଇଟ୍ ଆଉ କାଉଣ୍ଟର ବାଇଟ୍ ଯୁଗରେ ଯଦି ସରକାରୀ ଅଧିକାରୀମାନେ କୌଣସି ପ୍ରସଙ୍ଗରେ ତାଙ୍କର ମନ୍ତବ୍ୟ ନଦେବେ ବା ଯେତେବେଳେ ସରକାରଙ୍କୁ ସମାଲୋଚନା କରାଯାଉଥିବ ସେ ପ୍ରସଙ୍ଗରେ ଯଦି ମନ୍ତବ୍ୟ ନଦେବେ, ତାହେଲେ ତ ସରକାରଙ୍କ ବିରୋଧରେ ହିଁ ଭୁଲ କଥା ସାମ୍ନାକୁ ଆସିବ ବା ତା ଉପରେ କେହି ଯେହେତୁ ପ୍ରତିକ୍ରିୟା ଦେବେନି, ଲୋକଙ୍କ ପାଖକୁ ଭୁଲ ମେସେଜ ଯାଇପାରେ।
ପୂଜା, ଦେଖନ୍ତୁ, ନିଶ୍ଚିତ ଭାବରେ ଗଣମାଧ୍ୟମ ପ୍ରତିନିଧି ଭାବରେ ତ ମୁଁ କହିବି, ସରକାରୀ ଅଧିକାରୀ ତାଙ୍କର ଷ୍ଟାଣ୍ଡ ରଖିବାରୁ ସେମାନେ ଡିବର ହେବେ, ତାଙ୍କର ଷ୍ଟାଣ୍ଡ ରଖିପାରିବେନି। ଯେତେବେଳେ ଗୋଟେ ଅଭିଯୋଗ ଆସୁଛି, ସରକାରୀ ଅଧିକାରୀଙ୍କର ସୁଯୋଗ ଥାଏ ପ୍ରତିକ୍ରିୟା ଦେବା ସହିତ ଯେ ତାଙ୍କର ଷ୍ଟାଣ୍ଡ ସେମାନେ ରଖିପାରନ୍ତି। ଏଇଠି ତାଙ୍କର ଷ୍ଟାଣ୍ଡ ସେମାନେ ରଖିପାରିବେନି, ଯେଉଁ ପ୍ରକୃତ ତଥ୍ୟଟା ଲୋକମାନଙ୍କ ପାଖକୁ ଯାଇପାରିବନି। ସରକାରଙ୍କ ଯେଉଁ ଯୋଜନା ଅଛି ବା ସରକାରଙ୍କ ଯେଉଁ କୌଣସି ଜାଗାରେ ଭୁଲ ତ୍ରୁଟି ଅଛି କୌଣସି ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ କାର୍ଯ୍ୟରେ, ସେ ଜିନିଷ ଲୋକ ପାଖକୁ ଯାଇପାରିବନି, ଏପରିକି ସରକାରଙ୍କ ପାଖକୁ ଯାଇପାରିବନି। ଦେଖନ୍ତୁ, ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖକୁ ତତ୍କ୍ଷଣାତ୍ ଗୋଟେ ଜାଗାର ଖବର ଯାଇପାରିଥାଏ ଏବଂ ଭୁଲ ତ୍ରୁଟି ବି ଯାଇପାରିଥାଏ, ସରକାର ତାକୁ ସୁଧାରିଥାନ୍ତି। ଏ ଯେଉଁ କମ୍ୟୁନିକେସନ୍ ଯୁଗରେ, ଯେଉଁ ଯୁଗକୁ ଆମେ ଯୋଗାଯୋଗର ଯୁଗ କହୁଛୁ, ସେଇଠି କିନ୍ତୁ ଯଦି ଲ୍ୟାକ୍ ଅଫ୍ କମ୍ୟୁନିକେସନ୍ କରିଦିଆଯାଏ, ଯଦି କମ୍ୟୁନିକେସନ୍ ପାଇଁ ଗୋଟେ କୌଣସି ପ୍ରତିବନ୍ଧକ ସୃଷ୍ଟି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ଟିକେ କୌଣସି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ପୂଜା।
ମନୋରଞ୍ଜନ, ଜାଣିବାକୁ ଚାହିଁବୁ, ଯେଉଁ କଥା ଆପଣ ମଧ୍ୟ କହିଲେ ଯେ ସରକାରଙ୍କ ନିୟମ ଯାହା କହୁଛି, ଏକଥା ଯେତେବେଳେ ଗୋଟେ ସରକାରୀ କର୍ମଚାରୀ ଅଧିକାରୀ ଯେତେବେଳେ ଚାକିରିରେ ଜଏନ୍ କରେ, ସେଇ ଦିନଠାରୁ ହିଁ ସେ ଆଇନ କାନୁନ ବିଷୟରେ ଅବଗତ ଥାଏ। ଯେଉଁ କଥାକୁ ସରକାର ପୁଣି ଥରେ ମନେ ପକାଇ ଦେଇଛନ୍ତି, କିଛି ନୂଆ କଥା ନୁହେଁ। କିନ୍ତୁ କୁହାଯାଇପାରିବ କି ସିଧାସଳଖ ଯେ ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ ପଟେଲ ଖୋଲା କଥାରେ ଯେଉଁଭଳି ଭାବରେ ଖୋଲାଖୋଲି ଭାବେ ସରକାରଙ୍କର ଦୋଷ ଦୁର୍ବଳତାକୁ ପଦାକୁ ଆଣିଲେ, 5Tକୁ ସିଧାସଳଖ କ୍ରିଟିସାଇଜ୍ କଲେ, ତାପରେ ହିଁ କୋଉଠି ନା କୋଉଠି ସରକାରଙ୍କର ପୁଣି ମନେ ପକାଇବାକୁ ମନେ ପଡ଼ିଲା କି?
ଦେଖନ୍ତୁ ପୂଜା, ଯେତେବେଳେ ଆପଣ ଆପଣଙ୍କର ଏଥିକ୍ସ ଜାଣିଛନ୍ତି, ମୁଁ ଜାଣିଛି, ସରକାରୀ କର୍ମଚାରୀ ଏଥିକ୍ସ ଜାଣିଛନ୍ତି। ଯେତେବେଳେ ଉପରିସ୍ଥ ଅଧିକାରୀ ଆପଣଙ୍କୁ ଏଥିକ୍ସ ସମ୍ପର୍କରେ ଗୋଟେ ପତ୍ର ଦେବେ, ତାକୁ ଆପଣ ତାଗିଦ ବୋଲି ବୁଝିବେ। ତ ଇଏ କୌଣସି ଜିନିଷ ନୁହେଁ, ଇଏ ହେଉଛି ତାଗିଦ। ଯଦି ଆପଣ ପଙ୍କଜ ପଟେଲଙ୍କ କଥା ପଚାରୁଛନ୍ତି, ପଙ୍କଜ ପଟେଲ ଗୋଟେ କ୍ରିଷ୍ଟାଲ କ୍ଲିଅର ପିକ୍ଚର ଆଣିଥିଲେ ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି, ଆମର ଆନୁଷଙ୍ଗିକ ସୁବିଧା ସୁଯୋଗ କେମିତି ଅଛି, କେଉଁ ସୁବିଧା ହେଲେ ଲୋକଙ୍କୁ କେଉଁ ସୁବିଧା ଦିଆଯାଇପାରିବ। ସେ ସରକାରଙ୍କ ବିରୋଧରେ କିଛି କହିନଥିଲେ। ସେ ଗୋଟେ ଜିନିଷ କହିଥିଲେ, ସରକାରଙ୍କର ଏଇ ଯେଉଁ ନିୟମ ଇଏ ସ୍ୱାଗତଯୋଗ୍ୟ, କିନ୍ତୁ ଏ ନିୟମକୁ ପାଳନ କରିବା ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗର ଦରକାର। ଯେଉଁ ମେନ୍ୟୁ ଫିକ୍ସ ହେଇଛି, ସେଇ ମେନ୍ୟୁରେ ରୋଗୀଙ୍କୁ ଖାଦ୍ୟ ଦେବା ପାଇଁ ଗୋଟେ ମଡୁଲାର କିଚେନ୍ ଦରକାର, ମ୍ୟାନୁଆଲ କିଚେନ୍ରେ ହେଇପାରିବ ନାହିଁ। ଏ ଯେଉଁ ତଥ୍ୟ ଦେଇଥିଲେ ପଙ୍କଜ ପଟେଲ, ସିଏ ତଥ୍ୟକୁ ଆଧାର କରି ଯଦି ସରକାର ପଜିଟିଭଲି କାମ କରନ୍ତି, ତାହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ନିଶ୍ଚିତ ଭାବରେ ଉନ୍ନତି ଆସିପାରିବ। କିନ୍ତୁ ପଙ୍କଜ ପଟେଲଙ୍କ କଥାକୁ ଯଦି ଅଦରୱାଇଜ୍ ଇଣ୍ଟରପ୍ରିଟ୍ କରି ତାଗିଦ କରାଯାଏ ଏବଂ କୌଣସି ଭୁଲ ତ୍ରୁଟିକୁ ସାମ୍ନାକୁ ନ ଆଣିବା ପାଇଁ କୁହାଯାଏ, ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ପ୍ରଶାସନିକ ସ୍ତରରେ ଥିବା ଭୁଲ ତ୍ରୁଟି ସୁଧାର ଆସିପାରିବ, ଲୋକଙ୍କ ସହିତ ଠିକ୍ ଭାବରେ ଯୋଗାଯୋଗ ହେଇପାରିବ, ସରକାରଙ୍କ କଥା ଯାଇକି ସରକାରଙ୍କ ପାଖରେ ପହଞ୍ଚି ପାରିବ? ହୁଏତ ପଙ୍କଜ ପଟେଲଙ୍କ ଖୋଲା କଥା ପରେ ଇଏ ତାର ଇଫେକ୍ଟ ହେଇପାରେ, ତାର ପୋଷ୍ଟ ଇଫେକ୍ଟ ହେଇପାରେ, କିନ୍ତୁ ଗୋଟେ ଜିନିଷ ହେଉଛି, ଯେତେବେଳେ କମ୍ୟୁନିକେସନ୍ ନ ରହିବ ସାମ୍ବାଦିକ ଏବଂ ପ୍ରଶାସନିକ ଅଧିକାରୀଙ୍କ ପ୍ରତି, ତାହେଲେ ସରକାର ତ ଅବଗତ ହେବେନି ଗ୍ରାଉଣ୍ଡ ଜିରୋରେ ସମସ୍ୟା କ'ଣ ଅଛି।
ନିହାତି ସେତେବେଳେ ସରକାରଙ୍କ ବିରୋଧରେ ହିଁ କୋଉଠି ନା କୋଉଠି ସନ୍ଦେଶ ଯାଇପାରେ, କାରଣ କାଉଣ୍ଟର ବାଇଟ୍ ଯେତେବେଳେ ନ ଆସିବ। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କୁ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ। ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସରକାରୀ ଚାକିରିଆ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ସମସ୍ତେ କଣ୍ଡକ୍ଟ ରୁଲ୍ 1959 ବିଷୟରେ ଅବଗତ ଅଛନ୍ତି, ଚାକିରି ଦିନରୁ ହିଁ ଅବଗତ ଅଛନ୍ତି। ସେଇ ପୁରୁଣା କଥାକୁ ସରକାର ଏବେ ପୁଣି ହଠାତ୍ ମନେ ପକାଇବା ଆର କାରଣ କ'ଣ? କୋଉଠି ନା କୋଉଠି କୁହାଯାଇପାରିବ ଯେ ବୁଲେଇ ବଙ୍କେଇକି ସରକାର ସରକାରୀ ଚାକିରିଆ ଏବଂ ଅଧିକାରୀଙ୍କୁ ଧମକେଇବାକୁ ପ୍ରୟାସ କରୁଛନ୍ତି କି?
ନାଇଁ, ଏଥିରେ ବୁଲେଇ ବଙ୍କେଇ ନୁହେଁ। ଏଥିରେ କହିବାକୁ ଗଲେ ସିଧାସଳଖ ସରକାରୀ କର୍ମଚାରୀମାନଙ୍କୁ ସରକାର ଧମକେଇଛନ୍ତି ଯେ ଯଦି ଆପଣମାନେ ମିଡ଼ିଆକୁ କିଛି ମନ୍ତବ୍ୟ ଦେବେ, ତାହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଯିଏ ଚାକିରି କରିଛି ସିଏ କାହିଁକି ଚାହିଁବ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ? ସେ କହିବ ମୋର ଯେଉଁ ହସ୍ପିଟାଲରେ ଡାକ୍ତର ଥାଆନ୍ତୁ, ରୋଗୀଙ୍କର ଯାହା ଅସୁବିଧା ହେଉ ସେ ପାଟିତୁଣ୍ଡ କରନ୍ତୁ, ମୋତେ ସାମ୍ବାଦିକ କିଛି ପଚାରିଲେ ମୁଁ କହିବି ମୁଁ କିଛି ଜାଣିନି, ମୋତେ କିଛି ପଚାରନ୍ତୁ ନାହିଁ। ଏଥିରେ ଦେଖନ୍ତୁ, ଦୁଇ ତିନିଟା କଥା ଟିକେ ମନେ ରଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଏ ଚିଠିର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ କରାଯାଇଛି ଯେ ହଁ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ବିରୋଧୀ ଏତେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଶାସକ ଦଳ ଉପରେ ବା ବିଭିନ୍ନ ଯୋଜନା ଉପରେ, ଯଦି ସରକାରୀ ଅଧିକାରୀ ତା ଉପରେ ପ୍ରତିକ୍ରିୟା ନ ଦେବେ, ତାହେଲେ ତ କେବଳ ସ୍ପଷ୍ଟୀକରଣ ନ ଦେବେ, କେବଳ ବିରୋଧୀଙ୍କ ଷ୍ଟାଣ୍ଡ ହିଁ ସେଠି ଯିବ, ସରକାରଙ୍କ କଥା ରହିବନି ସେଠି, ଲୋକଙ୍କ ପାଖକୁ ଭୁଲ ମେସେଜ ଯିବ।
ଦେଖନ୍ତୁ, ଆପଣ ବର୍ଷେ, 2 ବର୍ଷ, 3 ବର୍ଷ ତଳର ଯେତେ ସରକାରୀ କର୍ମଚାରୀ ବିଭିନ୍ନ ସମୟରେ ମନ୍ତବ୍ୟ ଦେଇଛନ୍ତି, ଆପଣ ସେ ମନ୍ତବ୍ୟକୁ ବାହାର କରିକିରି ତର୍ଜମା କଲେ ଆପଣ ଦେଖିବେ କୌଣସି ଜାଗାରେ ସରକାରୀ କର୍ମଚାରୀ ସରକାରଙ୍କ ବାବଦରେ କିଛି ମନ୍ତବ୍ୟ ଦିଅନ୍ତି ନାହିଁ, ଦେଇନାହାନ୍ତି ମଧ୍ୟ। ତାର କାରଣ ହେଉଛି ସେମାନେ କେବଳ ବାସ୍ତବତାଟାକୁ ଦେଖେଇଛନ୍ତି। ଆପଣ ଧରନ୍ତୁ କେଉଁ ସିଡିଏମ୍କୁ ଯାଇ ପଚାରିଲେ ଏଠି ରୋଗୀ ଏତେ ହନ୍ତସନ୍ତ ହେଉଛନ୍ତି, କ'ଣ କରାଯିବ? ସିଡିଏମ୍ କେବଳ କୁହନ୍ତି, ଆଜ୍ଞା ଆମର ଏତିକି ହସ୍ପିଟାଲ ବେଡ୍ ଅଛି, ଆମର ଆନୁଆଲ ବଜେଟ୍ ହେଉଛି ଏତିକି, ଆମର ଷ୍ଟାଫ୍ ଏତିକି। ସରକାର ଏଥିରେ ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ସେ ତ କିଛି କହିଲେନି। ସେ କେବଳ ବାସ୍ତବତାଟାକୁ କହିଲେ। କୌଣସି ସରକାରୀ କର୍ମଚାରୀ ଆପଣ ମନେ ଲକ୍ଷ୍ୟ କରିବେ କେବେ ସେ ସରକାରଙ୍କ ବିରୁଦ୍ଧରେ କହନ୍ତି ନାହିଁ।
କିନ୍ତୁ ଆକୁ ନେଇକି ତ ସରକାରୀ ଅଧିକାରୀ କର୍ମଚାରୀଙ୍କ ଭିତରେ ଭୟ ରହିବ ଯେ ଯଦି ମୁଁ କହିଦେବି ଯେ ଡାକ୍ତର ଅଭାବ ରହିଛି, ଭିତ୍ତିଭୂମି ଅଭାବ ରହିଛି କି ଶିକ୍ଷକ ନାହାନ୍ତି, ଯଦି ଏମିତି ସେ କହିଦିଅନ୍ତି ତାହେଲେ ହୁଏତ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ତ ତାଙ୍କ ଭିତରେ ଭୟ ତ ରହିବ।
କିନ୍ତୁ ସରକାର ଡରି ଯାଇଛନ୍ତି। କାହିଁକି ଡରୁଛନ୍ତି? ଏଇଟା ସରକାରୀ ବିରୋଧୀ ମନ୍ତବ୍ୟ ନୁହେଁ, ଏଇଟା ହେଉଛି ବାସ୍ତବତାଟାକୁ କହିବା କଥା। କିନ୍ତୁ ସରକାର ତାକୁ ଭାବୁଛନ୍ତି ସତ କଥାଟା ଯେତେବେଳେ ପଦାକୁ ଆସିଯାଉଛି, ସତ କଥାଟା ଯେତେବେଳେ ଲୋକଙ୍କ ପାଖକୁ ଚାଲିଯାଉଛି, ସରକାର ଭୟଭୀତ ହେଇଯାଉଛନ୍ତି ଏବଂ ସରକାର ତାକୁ ଚିତ୍ରଣ କରୁଛନ୍ତି ଯେ ଆପଣ ଏ ପ୍ରକାର କଥା କହିବା ଦ୍ୱାରା ମିଡ଼ିଆକୁ ସରକାରଙ୍କ ବିରୁଦ୍ଧରେ ଆପଣ କିଛି କହିଛନ୍ତି। ପ୍ରକୃତରେ ସେ ସରକାରଙ୍କ ବିରୁଦ୍ଧରେ କିଛି କହିନାହାନ୍ତି। ଜଣେ CDMO ଯଦି କହନ୍ତି ଆମ ହସ୍ପିଟାଲରେ 5 ଜଣ ଡାକ୍ତରଙ୍କ ବଦଳରେ ମାତ୍ର 2 ଜଣ ଅଛନ୍ତି, ଏଥିରେ ସରକାରୀ ବିରୋଧୀ କଥା କ'ଣ ହେଲା? ଯେତିକି ଦରକାର ସେ କହିଲେ, ଯେତିକି ଅଛନ୍ତି ସେ କହିଲେ। ସରକାର ଭାବୁଛନ୍ତି ତାଙ୍କର ଯେଉଁ ଅସଲ ସ୍ୱରୂପଟା ଯେ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି କହିବା ପରେ ମଧ୍ୟ ଡାକ୍ତର ନିଯୁକ୍ତି ପାଉନାହାନ୍ତି, ସେଇଟା ଲୋକଙ୍କ ପାଖରେ ପହଞ୍ଚିଗଲା। ସରକାର କେବେ ଚାହାନ୍ତିନି ସତ କଥାଟା ଲୋକଙ୍କ ପାଖରେ ପହଞ୍ଚିଯାଉ। ଏଥିରେ ସମାଲୋଚନା କଥା ମୁଁ କହୁନି, ସତ କଥାଟା ସରକାର କେବେ ଚାହାନ୍ତିନି। ତେଣୁ ଯେଉଁ ଚିଠିଟା ଦିଆଯାଇଛି, ଏ ଚିଠି ହେଉଛି କେବଳ ସରକାରୀ କର୍ମଚାରୀମାନଙ୍କୁ ସାବଧାନ କରିଦେବା ପାଇଁ, ତାଗିଦ କରିଦେବା ପାଇଁ, ଯାହା ପଛେ ହେଇଯାଉ, ସତ କଥା ହଉ ପଛେ, ଆପଣମାନେ ମିଡ଼ିଆକୁ କିଛି କହିବେ ନାହିଁ। ଏ ଉଦ୍ଦେଶ୍ୟଟା ହେଉଛି ପ୍ରକୃତରେ ସେଇଆ।
ତ ସରକାର ନିଜର ଅପାରଗତା ଲୁଚେଇବାକୁ ଏଠି ଉଦ୍ୟମ କରିଛନ୍ତି ନା ଗଣମାଧ୍ୟମର ସମାଲୋଚନାରୁ ବର୍ତ୍ତିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବା ସେଇ ରୁଲ୍ କଥା ପୁଣି ଥରେ ସରକାର ମନେ ପକାଇ ଦେଇଛନ୍ତି?
ଏବଂ ଏ ଚିଠିର ଯେଉଁ ଭାଷାରେ ଲେଖା ହେଇଛି ଆପଣ ଦେଖିବେ, ସରକାରୀ ଚିଠି ସବୁବେଳେ ଆଜ୍ଞା, ସତ କଥା ଯେତେବେଳେ ପ୍ରକାଶିତ ନ ହେବ, ଗଣମାଧ୍ୟମ ସମାଲୋଚନା କରିବା ପାଇଁ ସୁଯୋଗ ପାଇବନି। ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ବହୁତ ବାଟ ଅଛି। ତେଣୁ ଇଏ ଗୋଟେ ବାଟ। ଆପଣ ସିନା କଥାଟା ଜାଣିଲେ, ତାପରେ ଆଲୋଚନା କଲେ, ତାପରେ ସମାଲୋଚନା କି ପ୍ରଶଂସା କରିବେ। ଆପଣ ତ ଆଲୋଚନାରୁ ଯେତେବେଳେ ଆପଣ ବିରତ ରହିବେ, ଆଲୋଚନା ଯେତେବେଳେ ଦ୍ୱାର ବନ୍ଦ ହେଇଯିବ, ତାପରେ ଆପଣ ସମାଲୋଚନାର କଥା ଉଠୁଛି କେଉଁଠି? ଗଣମାଧ୍ୟମକୁ ଆପଣ ଦେଖୁନାହାନ୍ତି, ନିଜେ ଖବରକାଗଜ ଦେଖନ୍ତୁ, ଟେଲିଭିଜନ ଚ୍ୟାନେଲ ଓଡ଼ିଶାରେ ଦେଖନ୍ତୁ, କ'ଣ ସେ କରୁଛନ୍ତି? ସେ କ'ଣ ଆଲୋଚନା ବି କରୁଛନ୍ତି? ଆଲୋଚନା ବି ନାହିଁ ତା ଦେହରେ, କାହିଁକିନା ଖବର ନାହିଁ। କେବଳ ସରକାରୀ ଖବର ଯାହା ଆସୁଛି ତାକୁ ହିଁ କେବଳ ଖବରକାଗଜ ଛାପିବା ଛଡ଼ା, ଟେଲିଭିଜନ ଚ୍ୟାନେଲ ଦେଖେଇବା ଛଡ଼ା, ଆଉ ଦ୍ୱିତୀୟ କଥା କ'ଣ କରୁଛନ୍ତି ଆପଣ ଦେଖୁନାହାନ୍ତି? ଲୋକ କ'ଣ ଜାଣିପାରୁଛନ୍ତି? ମୁଁ ପୁରା ଏଇଠି ଆପଣ ବିଜୁ ସ୍ୱାସ୍ଥ୍ୟ ଯୋଜନା କଥା କୁହନ୍ତୁ, କାଳିଆ ଯୋଜନା କଥା କିଛି ମୁଁ ଆପଣଙ୍କୁ କହୁଥିଲି। ଯଦି ପ୍ରକୃତରେ ଆଲୋଚନା ହେଇଥାନ୍ତା, ତାହେଲେ ଗଣମାଧ୍ୟମ ପ୍ରଥମରୁ ଆଲୋଚନା କରିଥାନ୍ତା, ଏ ଯୋଜନା କେଉଁ ଭିତ୍ତିରେ ଆପଣ ତିଆରି କରିଛନ୍ତି, କ'ଣ କ୍ରାଇଟେରିଆନ୍ ରଖିଛନ୍ତି, କାହାକୁ ଦିଆଯିବ ବୋଲିକିରି ସାହାଯ୍ୟ ଆପଣ ବ୍ୟବସ୍ଥା କରିଛନ୍ତି, କେଉଁ ଆଧାରରେ କରିଛନ୍ତି। କିଛି ଆଲୋଚନା କେବେ ହେଇଛି ଆପଣ ଦେଖିଛନ୍ତି?
ଶ୍ରୀଯୁକ୍ତ ଶତପଥୀ, ଯଦି କୌଣସି ଜିଲ୍ଲାରେ ହେଉ ବା କୌଣସି ଅଞ୍ଚଳରେ ହେଉ ସରକାରୀ ଯୋଜନା ଲାଗୁ କରିବାରେ ଯଦି କୋଉଠି ତ୍ରୁଟି ଥାଏ, ଯଦି ସେ ତ୍ରୁଟି ବାବଦରେ ଗଣମାଧ୍ୟମ ଖବର ପ୍ରସାରଣ କରୁଛି, ତାହେଲେ ଅନେକ ସମୟରେ ମଧ୍ୟ ଆପଣ ଦେଖିଥିବେ ତାର ମଧ୍ୟ ଗୋଟେ ସକାରାତ୍ମକ ଦିଗ ଆସେ, ସରକାର ସେଠି ସେ ତ୍ରୁଟିକୁ ସୁଧାରନ୍ତି।
କିଛି ଆଲୋଚନା ହେଇନି, କାହିଁକିନା ଲୋକଙ୍କ ପାଖରେ, ଗଣମାଧ୍ୟମ ପାଖରେ ଖବର ବି ପହଞ୍ଚୁନି।
ଏଭଳି ସ୍ଥିତିରେ ଯଦି ସେଠି ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ନ ଦେବାକୁ ଚାହିଁବେ, କାହିଁକିନା ସେଠି ସରକାରଙ୍କୁ ସମାଲୋଚନା କରାଯାଉଛି, ତାହେଲେ କୋଉଠି ନା କୋଉଠି ଏ ତ୍ରୁଟିର ବି ତ ସଂଶୋଧନ ହୋଇପାରିବନି। ତ ପରୋକ୍ଷରେ କୁହାଯାଇପାରିବ ସରକାର ହିଁ ସେଠି ଆହୁରି ବଦନାମ ହେବେ। ତ କାହିଁକି ସରକାର ଏମିତି ନିଷ୍ପତ୍ତି ନେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଗେ ଶୁଣନ୍ତୁ, ସତ କଥାଟା ଯେତେବେଳେ ଲୋକଙ୍କ ପାଖକୁ ଆସିବ, ଏଥିରେ ସରକାର ବି ଲାଭବାନ ହେବେ, କାହିଁକିନା ଲୋକ ତ ଲାଭବାନ ହେବେ, ରାଜ୍ୟ ତ ଲାଭବାନ ହେବ, ସାଧାରଣ ଶାସନ ବି ଲାଭବାନ ହେବ। ଯିଏ ସରକାରରେ ଅଛନ୍ତି, ଧରନ୍ତୁ ସେଇ ବିଜେଡ଼ି ଲୋକ ବି ଯିଏ ସରକାରରେ ଅଛନ୍ତି, ସେମାନେ ବି ଲାଭବାନ ହେବେ, କାହିଁକିନା ସେମାନେ, ଶୁଣନ୍ତୁ ଆଜ୍ଞା, ରକ୍ତ ମାଂସର ଶରୀର, କେଉଁଠି ନିଷ୍ପତ୍ତି ନେଲା ବେଳେ ଏକଡ଼ ସେକଡ଼ କିଛି ହେଇଥାଇପାରେ, କିଛି ଏଥିରେ ଗୋଟା ସ୍ୱର୍ଗ ଗଳି ପଡ଼ିବାର ନାହିଁ। ସରକାର ଯଦି ସତ କଥାଟା ଜାଣିବେ, ସରକାର ନିଜେ ବି ପଦକ୍ଷେପ ନେବେ ସେଇ ଜିନିଷଟାକୁ ସୁଧାରିବା ପାଇଁ। ତା ଦେହରେ ସେଇମାନେ ହିଁ ଲାଭବାନ ହେବେ, ରାଜନୈତିକ ଦୃଷ୍ଟିକୋଣରୁ ଲାଭବାନ ହେବେ, ବ୍ୟକ୍ତିଗତ ଦୃଷ୍ଟିରୁ ଲାଭବାନ ହେବେ। କିନ୍ତୁ ବେଳେବେଳେ ଯେଉଁମାନେ କ୍ଷମତାରେ ଥାଆନ୍ତି, ଆପଣ ଲକ୍ଷ୍ୟ କରିବେ, ଇଏ ଏଇଠିକାର କଥା ନୁହେଁ, ସାରା ପୃଥିବୀର କଥା, ଯିଏ କ୍ଷମତାରେ ଥାଆନ୍ତି ପୁଣି ବହୁତ ବର୍ଷ କ୍ଷମତାରେ ରହିଗଲା ପରେ କ୍ଷମତାଟା ତାଙ୍କ ମୁଣ୍ଡକୁ ପଶିଯାଏ। ସେଠି ସେମାନେ ସବୁବେଳେ ତାଙ୍କ ମନ ଭିତରେ ପଶିଯାଏ ଯେ ମୋ ପାଟିରୁ ଯାହା ବାହାରୁଛି ସେଇଟା ହିଁ ବେଦ, ମୋତେ କେହି ଆଙ୍ଗୁଠି ଦେଖେଇ କିଛି କହିପାରିବେ ନାହିଁ। ଯାହା ମୁଁ କିଛି ସମୟ ଆଗରୁ ଆପଣଙ୍କୁ କହୁଥିଲି, ବିଜେଡ଼ି ଦଳ ଭିତରେ ମଧ୍ୟ ଅନେକ ଅସନ୍ତୋଷ ଅଛି, ପାଟି କିଏ ଫିଟେଇ ପାରୁଛନ୍ତି? ଦଳ ଭିତରେ ଯେଉଁ ଇଣ୍ଟରନାଲ ଡେମୋକ୍ରାସି, ବିରୋଧୀ ପାଟି ଫିଟେଇ ପାରୁଛନ୍ତି? ଗଣମାଧ୍ୟମ କିଛି ଆଲୋଚନା କରିପାରୁଛନ୍ତି? କାହିଁକି ଏ ଅବସ୍ଥା ହେଇଛି? କାହିଁକିନା ବେଳେବେଳେ ଦୁର୍ବୁଦ୍ଧି ଯେତେବେଳେ ମୁଣ୍ଡକୁ ପଶେ, ସରକାର ଏହି ପ୍ରକାର ସବୁ କଟକଣା, ସବୁ ଡୋର ବନ୍ଦ କରିଦିଅନ୍ତି, ସବୁ ଡୋର ବନ୍ଦ କରିଦିଅନ୍ତି, କେହି ଆମ ବିଷୟରେ କିଛି ଆଲୋଚନା କରିବେ ନାହିଁ।
ଓକେ, ଶ୍ରୀଯୁକ୍ତ ଶତପଥୀ, ବିରୋଧୀ କ'ଣ କହୁଛନ୍ତି ପ୍ରତିକ୍ରିୟା ମଧ୍ୟ ଟିକେ ଶୁଣିନେବା। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏବଂ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଯଦି ମିଡ଼ିଆ ନଥାନ୍ତେ ଏ ରାଜ୍ୟର ବିକାଶ ହେଇପାରନ୍ତାନି, ଏ ଦେଶର ବିକାଶ ହେଇପାରନ୍ତାନି। ଆପଣମାନଙ୍କୁ ଧନ୍ୟବାଦ। ଇମିଡ଼ିଏଟ୍ ଆପଣ ଲୋକଲୋଚନକୁ ଆଣୁଛନ୍ତି ବୋଲି ଅଫିସରମାନେ ଟାଇଟ୍ ହେଉଛନ୍ତି, କାର୍ଯ୍ୟକ୍ରମ ସଫଳ ହେଉଛି। ତାକୁ ଯଦି କଣ୍ଠରୋଧ କରିଦିଆଯିବ ତାହେଲେ କ'ଣ ଜଣେ କେବଳ ନବୀନ ବାବୁ ସବୁ କରିବେ, ଆଉ କେହି ନାହିଁ? ଆଉ ଏ 5 ଟି, ଏ କି ଟି, ଟି ନା ଚା?
असली तथ्य है वो मीडिया के समक्ष अधिकारी रख देंगे, जो फैक्चुअल पोजीशन है। इसी फैक्ट्स को छिपाने के लिए और एक तरीके से उसको सेंसर लगाने का काम है, सरकार काम कर रही है और जो उनको ठीक लगेगा वही अधिकारियों के माध्यम से मीडिया को बताना चाहेंगे। ये दुर्भाग्यपूर्ण है, this is unfortunate, this should not happen. मतलब officer they should be free to speak on the factual position with the media.
ତ ରାଜାରାମ ଶତପଥୀ, ଆପଣ ଶୁଣୁଥିଲେ ଅରୁଣ ସିଂ ଯେଉଁ କଥା କହୁଛନ୍ତି ଯେ ସରକାର କେବଳ ସରକାରୀ ଅଧିକାରୀଙ୍କ ମାଧ୍ୟମରେ ଯେତେବେଳେ ସରକାର କୌଣସି ପ୍ରସଙ୍ଗରେ ବିରୋଧାଭାସର ସମ୍ମୁଖୀନ ହେଉଥିବେ, ସେତେବେଳେ ସେଇ କଥା ହିଁ କହିବେ ଯେଉଁଟା ସରକାରଙ୍କୁ ସୁହାଇବ ଏବଂ ସରକାର ଅଡୁଆରେ ପଡ଼ିବେନି। ଏମିତି ହେଲେ କେମିତି ହେବ ସାର୍? ତାହେଲେ ତ ପ୍ରକୃତ ତଥ୍ୟ ଲୁଚିଯିବ, ସାମ୍ନାକୁ ଆସିବନି।
ସରକାର ତ ଚାହାନ୍ତି ସତ କଥାଟା ପଦାକୁ ନ ଆସୁ, ପ୍ରକୃତ ତଥ୍ୟ ଲୁଚିକିରି ଥାଉ। ସରକାର ତ ଚାହାନ୍ତି ସେଇଆ ପ୍ରକୃତରେ। ମୁଁ ଯାହା କିଛି ସମୟ ଆଗରୁ କହୁଥିଲି, ଯଦି ପ୍ରକୃତ କଥା ସତ କଥା ପଦାକୁ ଆସେ, ଲୋକମାନେ ଆଲୋଚନା କରନ୍ତି, ଲାଭବାନ ସେଇ ବିଜେଡ଼ି ଦଳର ଲୋକ ହେବେ, ଲାଭବାନ ମୁଖ୍ୟମନ୍ତ୍ରୀ ହେବେ, ଲାଭବାନ ବିଜେଡ଼ି ଦଳର ଅନ୍ୟମାନେ ଯିଏ ମନ୍ତ୍ରୀ ପଦପଦବୀରେ ଅଛନ୍ତି ସେଇମାନେ ହେବେ। ଏକଥା ନୁହେଁ ଯେ ସେମାନଙ୍କର କ୍ଷତି ହେବ, ସେମାନେ ଆହୁରି ବେଶୀ ଲାଭବାନ ହେବେ, ଲୋକମାନେ ତାଙ୍କୁ ଆହୁରି ବେଶୀ ପ୍ରଶଂସା କରିବେ, ଯାହା ହଉ ଏଇ ମନ୍ତ୍ରୀଙ୍କ ସମୟରେ ସେ ଠିକ୍ କଥାଟାକୁ ଭୁଲ କଥାଟାକୁ ସଜାଡ଼ି ଦେଇପାରିଲେ। ସିଏ ତ କିନ୍ତୁ ମୁଁ ପରା ଯାହା କହିଲି, କ୍ଷମତାଟା ଏମିତି ମଣିଷ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରେ, ସେ ଭାବେନି ଯେ କ'ଣଟା ସତ, କ'ଣଟା ଭୁଲ, କ'ଣଟା ଠିକ୍। ତେଣୁ ସତ କଥାଟା କାଳେ ପଦାକୁ ଚାଲିଗଲେ ମୋର ଗୁମର ଖୋଲିଯିବ, ମୋତେ ଲୋକମାନେ।
ଆସିଯିବ ସେଥିପାଇଁ। ଓକେ, ଆମ ସହିତ ସହଦେବ ସାହୁ, ପୂର୍ବତନ ପ୍ରଶାସକ ମଧ୍ୟ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। Odisha Government Servants Conduct Rule 1959ରେ ଏସବୁ କଥା ଉଲ୍ଲେଖ ରହିଛି। ତାପରେ ହଠାତ୍ ରାଜ୍ୟ ସରକାରଙ୍କର ଏକଥା ପୁଣି ମନେ ପକାଇ ଦେଇଛନ୍ତି ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ। ଆକୁ ଆପଣ କିଭଳି ଦେଖୁଛନ୍ତି? ଏକଥା ତ ଥିଲା, ପୁଣି କାହିଁକି?
ଆପଣ 1959 କାହିଁ କହୁଛନ୍ତି, ତା ଆଗରୁ ବି ଅଛି। ଆମେ ତ 1964 ମସିହା ଆଇଏଏସ୍, ଆମେ ସମୟରେ ବି ଥିଲା ଯେ ସରକାର ଆପଣଙ୍କୁ ଯଦି କୌଣସି କାହାକୁ ଡାକିକି ଆପଣ ଦେଇପାରିବେନି, ମିଡିଆକୁ ଡାକିକି ଖବର ଦେଇପାରିବେନି, କିନ୍ତୁ ମିଡିଆର ନିଜର ଯୋଉ କର୍ତ୍ତବ୍ୟ ଅଛି ଖବର ସଂଗ୍ରହ କରିବା, ସେ ସରକାରଙ୍କ ଆଭିମୁଖ୍ୟ ସେ ପଚାରି ପାରିବେ।
ହୁଁ ହୁଁ
ଆପଣ ଦେଖିବେ ସେଣ୍ଟରରେ, କେନ୍ଦ୍ରରେ ସରକାର ଅଫିସର ମାନେ ନିଜ ସରକାରଙ୍କ ଆଭିମୁଖ୍ୟ ପ୍ରକାଶ କରନ୍ତି। ଆମ ରାଜ୍ୟରେ ବି କ୍ୟାବିନେଟ ସରିଗଲା ପରେ ସେ କ୍ୟାବିନେଟ ସଚିବ ହେଉଛନ୍ତି ଚିଫ୍ ସେକ୍ରେଟାରୀ କିମ୍ବା ତାଙ୍କ ତରଫରୁ ଜଣେ ମୁଖ୍ୟ କେହି ଜଣେ ଆପଣଙ୍କୁ ବର୍ତ୍ତାଇଥାଏ କଣ କଣ ହେଲା। ସେମିତି ଆପଣ ଯାଇକି ହେଲ୍ଥ ସେକ୍ରେଟାରୀ ପଚାରି ପାରିବେ, ଆଜି ହେଲ୍ଥ ବିଷୟରେ କଣ ହେଲା, ନୂଆ ଆଭିମୁଖ୍ୟ କଣ, ଆଗ୍ରିକଲଚର ପଲିସି କଣ, ଇଣ୍ଡଷ୍ଟ୍ରିଆଲ ପଲିସି କଣ, ଏଇଟା ପଚାରିବେ। ସରକାର କଣ କହିଲେ ଯେ ସରକାର ବିରୁଦ୍ଧରେ କହିପାରିବ ନାହିଁ, ଏଇଟା ଆପଣମାନଙ୍କ ପାଇଁ କହିଛନ୍ତି, ମିଡିଆକୁ କହିଛନ୍ତି। ସରକାର ଅଫିସର କେହି କହନ୍ତିନି ସରକାର ବିରୁଦ୍ଧରେ। ଏ ତ ବଡ଼ ନୂଆ କଥା, କୋଉ ସରକାର ଅଫିସର ବିରୁଦ୍ଧରେ କହିବ?
ହୁଁ ହୁଁ ହୁଁ
ସେ ସରକାର ବିରୁଦ୍ଧରେ ଗଲେ ସିନା ଯିବ, ତା ନାଁ ତ ପ୍ରୋସିଡିଂ ହେଇଯିବ। ସରକାର ଅଫିସର ବିରୁଦ୍ଧରେ କେବେ ସରକାର ବିରୁଦ୍ଧରେ କହନ୍ତିନି। ବିଶାଳ ଦେବ ଆପଣ ରାଗିକିରି ଓଟିଭି ବିରୁଦ୍ଧରେ କହିଦେଲା ବୋଲି ଡକେଇଲା, ଯୋଉଟା କି ରୁଲ ବିରୁଦ୍ଧ, ସେ ଡାକି ପାରିବେନି କୌଣସି ମିଡିଆକୁ ଡାକିକି ବି ଦେଇପାରିବେନି। ମିଡିଆ ମାନେ ଆସିଲେ ଗୋଟେ ଖବର ସଂଗ୍ରହ କରିବେ, ଏଟା ମନା ନାହିଁ।
ହୁଁ ହୁଁ
ସରକାରୀ ଅଫିସର ନିଜେ ମିଡିଆକୁ ଡାକି ପାରିବେନି, ଆମ ନିୟମରେ ଅଛି।
ହୁଁ
ଆମକୁ ଯଦି ମିଡିଆ ଡାକି ପଚାରିଲା ଆମେ ଉତ୍ତର ଦେବୁ, ସରକାର ଅଫିସର ଉତ୍ତର ଦେବୁ।
ତ ଶ୍ରୀଯୁକ୍ତ ସହଦେବ ସାହୁ, ଯେଉଁ କଥା ଆପଣ କହୁଛନ୍ତି ଯେ ସରକାର ବିରୋଧୀ ପ୍ରସଙ୍ଗରେ ସରକାରୀ ଅଧିକାରୀ କର୍ମଚାରୀ ପ୍ରତିକ୍ରିୟା ଦେଇପାରିବେନି, ମିଡିଆରେ କହିପାରିବେନି, ଏକଥା ତା ପୂର୍ବରୁ ଅଛି।
କିନ୍ତୁ ସରକାର ବିରୁଦ୍ଧରେ କହିପାରିବୁନି, ସେଟା ନିୟମରେ ଅଛି। ନା, ଆପଣମାନଙ୍କ କାମ ହଉଛି ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ,
ଏବେ ହଁ, ମୁଁ ଖାଲି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଏବେ କାହିଁକି ପୁଣି ଥରେ ସରକାରଙ୍କର ମନେ ପକାଇବାକୁ ମନେ ପଡ଼ିଲା ସରକାରୀ କର୍ମଚାରୀ ଅଧିକାରୀଙ୍କୁ?
ଏଇଟା ଆପଣମାନଙ୍କ ଲୋକଙ୍କୁ ଜଣେଇବାକୁ,
ହଁ,
ଲୋକଙ୍କୁ ଡରେଇବାକୁ, ଅଫିସରଙ୍କୁ ଡରେଇବା ପାଇଁ ଜଣା ହେଇଛି। ଆପଣମାନଙ୍କୁ ତାଗିଦ କରାହେଇଛି, ସରକାର ଅଫିସରକୁ ତାଗିଦ କରାହେଇନି, ଆପଣଙ୍କୁ ତାଗିଦ କରାହେଇଛି ମିଡିଆ ମାନଙ୍କୁ ଯେ ସରକାର ଅଫିସରଙ୍କୁ ନିଅନି ବିରୁଦ୍ଧରେ।
ଏଭଳି ଗୋଟେ ଲେଟର କରିବା, ପୁଣି ଥରେ ମନେ ପକାଇବା, ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଭିତରେ ଏହା ଭୟ ସୃଷ୍ଟି କରିବ କି? କାରଣ ବଲାଙ୍ଗୀରରେ ଆମେ ମଧ୍ୟ ଏବେ ପ୍ରତିକ୍ରିୟା ନେଉଥିଲୁ, ସେଠିକାର ସ୍ଥିତି ଯାହା, ଆମ ପ୍ରତିନିଧି ଯେତେବେଳେ ସରକାରୀ ଅଧିକାରୀ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି, ସେମାନେ ମଧ୍ୟ ଏବେଠାରୁ ହିଁ ଅନିଚ୍ଛୁକ, ପ୍ରତିକ୍ରିୟା ଦେବାକୁ ମନା କରିଦେଉଛନ୍ତି, ସେ ଯେଉଁ ବି ପ୍ରସଙ୍ଗ ହଉ।
ନା, ତା କାରଣ ହଉଛି କାଳେ ଆପଣ ବିରୁଦ୍ଧରେ ପଚାରିବେ, ମୋର ହଁ କି ନା କଣ ବାହାରି ପଡ଼ିବ, ଏ ଅର୍ଥରେ ମନା କରୁଛନ୍ତି।
ଆଚ୍ଛା,
କିନ୍ତୁ ଆପଣ ଗୋଟେ କ୍ଲାରିଫିକେସନ, ସ୍ପଷ୍ଟୀକରଣ ମାଗିବାଟା, ମାଗିଲେ କାହାକୁ ମାଗିବେ? ମନ୍ତ୍ରୀଙ୍କୁ ମାଗିବେ, ଯଦି ମନ୍ତ୍ରୀ ନପାରେ ସରକାର ଅଫିସର ମାଗିବେ। ଏ ତ ଆପଣଙ୍କ ଅଧିକାର ଏବଂ ତାର କର୍ତ୍ତବ୍ୟ ଆପଣଙ୍କୁ ଦେଖେଇବା, କିନ୍ତୁ ସରକାର କହିବାଟା ତାର ଅଧିକାରଭୁକ୍ତ ନୁହେଁ, ଏହା କୁହାଯାଇଛି। ଏବଂ ଆପଣ ଏପରିକି ଅଛି, ଆପଣ ଯଦି ରେଡ଼ିଓରେ କିମ୍ବା ଟିଭିରେ ଆପଣଙ୍କୁ କଥା କହିବାକୁ ଯିବୁ ସରକାର ଅଫିସର ହିସାବରେ ପରମିସନ ନେଇକି ଯିବାକୁ ପଡ଼ିବ, ଏଇଟା ନିୟମ ଅଛି। କାଳେ ଆପଣ କଣ କହିବେ ତାକୁ ଦେବାକୁ ପଡ଼େ ଆଗରୁ, ଏ ତ ନିୟମରେ ଅଛି, କଣ୍ଡକ୍ଟ ରୁଲରେ ଆମର ଅଛି।
ତ ଶ୍ରୀଯୁକ୍ତ ସାହୁ, ଆକୁ ନେଇକି ଅନେକ ସରକାରୀ ଅଧିକାରୀ ଏବଂ କର୍ମଚାରୀ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ତେଣୁ ଅଧିକ କିଛି କହିନାହାନ୍ତି
ଆପଣ ଟିକେ ସେମାନଙ୍କୁ କ୍ଲାରିଫାଏ କରନ୍ତୁ ଯେ ସେମାନେ ପ୍ରକୃତରେ କିଭଳି ପ୍ରତିକ୍ରିୟା ଦେଇପାରିବେ, କାହିଁକିନା ଯଦି ଦେଖିବା କୋଉଠି ଧରା ଯୋଉ ହଁ,
ନା, ଦ୍ୱନ୍ଦ୍ୱରେ ପଡ଼ିବା କଥା ନୁହେଁ। ପ୍ରତିକ୍ରିୟା ଶବ୍ଦ ଏଠି ନାହିଁ, ଆପଣ ପ୍ରତିକ୍ରିୟା ଶବ୍ଦ ଲଗେଇ ଦେଉଛନ୍ତି ବୋଲି ହେଇଯିବ ମାନେ ହଉଛି ଖବର ଦେବେ ଆପଣଙ୍କୁ ସରକାରଙ୍କ ବିଷୟରେ, ସରକାର କଣ କରୁଛନ୍ତି ଖବର ଦେବେ।
ଆଚ୍ଛା, ହୁଁ ହୁଁ ହୁଁ
ପ୍ରତିକ୍ରିୟା ଆପଣ କାହିଁ ପଚାରିବେ? କିଏ କାହାକୁ ବାଡ଼ିଲା, ଆପଣଙ୍କ ଓପିନିଅନ କଣ, ସେ କହିପାରିବେନି।
ତ କ'ଣ ସେମାନେ କହିପାରିବେନି?
ସରକାର ଅଫିସର କୁହାହେଇନି
କ'ଣ ସେମାନେ କହିପାରିବେନି?
ନାଇଁ, ସେମାନେ କହିବେ ନାହିଁ, କହିବା ଉଚିତ ନୁହେଁ।
ନାଇଁ, କ'ଣ କହିପାରିବେନି ଆପଣ ଟିକେ କୁହନ୍ତୁ।
ଫାଷ୍ଟ କହିପାରିବେ କଣ ହେଇଛି ଘଟଣା, ପୋଲିସ ଯେମିତି ସିବିଆଇ କଣ କାହାକୁ ଧରିଲା କଣ କହିଦଉଛି, ଏମିତି ବାଡ଼େଇ କହିବା କଥା, ଏଠୁ କହିଦଉଛନ୍ତି, ଖବର ଦଉଛନ୍ତି।
ହୁଁ
ପୋଲିସ ଧରିଲେ ଆମକୁ ଆପଣ ତାର ମାଗୁଛନ୍ତି ଖବର, ସେ ଆପେ ଆପେ କହିଦଉଛି, ଡାକିକି ପ୍ରେସ୍ କନଫରେନ୍ସ କରୁଛି।
ଏଗୁଡ଼ା ଏମିତି ପ୍ରେସ୍ ଡାକିକି ପ୍ରେସ୍ କନଫରେନ୍ସ କରିବା ଆମ କଣ୍ଡକ୍ଟ ରୁଲରେ ନାହିଁ।
କେବଳ ସରକାର ବିରୋଧୀ ପ୍ରସଙ୍ଗରେ ହିଁ କିଛି କହିପାରିବେନି।
ମନା କରାଗଲା। ହଁ, ସରକାର ଯଦି ଆପଣମାନେ ଆସିବେ, ମିଡିଆ ଆସିଲା, ଅଫିସର ମାନେ ପଚାରିଲା ପ୍ରଶ୍ନ, ସେ ତାଙ୍କ ଯାହା କହିବା କଥା ସରକାର ଆଭିମୁଖ୍ୟଟା କହିବେ, ସେ ନିଜ ଆଭିମୁଖ୍ୟ କହିବେନି। ତେଣୁ ବିରୋଧ କରିବାର ପ୍ରଶ୍ନ ନାହିଁ।
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପ୍ରଶାସକ ସହଦେବ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଏକଥା ମଧ୍ୟ କୁହାଯାଉଛି ଯେ ଅଧିକାରୀଙ୍କୁ ନିୟନ୍ତ୍ରିତ କରିବାକୁ ବି ଏମିତି ଗୋଟେ ଚିଠି ମାଧ୍ୟମରେ ପ୍ରୟାସ କରାଯାଉଛି, ଯଦିଓ ସେଇ ପୁରୁଣା କଥା, ସେଇ ପୁରୁଣା କଣ୍ଡକ୍ଟ ରୁଲ୍, କିନ୍ତୁ ନିୟନ୍ତ୍ରିତ କରିବାକୁ ପ୍ରୟାସ ହେଉଛି କି?
ହଁ, ନିଶ୍ଚିତ ଭାବରେ ଏଇ ଚିଠିର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀମାନଙ୍କୁ ଅଧିକରୁ ଅଧିକ ନିୟନ୍ତ୍ରିତ କରିବା। ଏମିତି ତ ସେମାନେ ନିୟନ୍ତ୍ରିତ ହୋଇକରି ଅଛନ୍ତି, ପାଟି ଫିଟଉନାହାନ୍ତି, କିଛି କହୁନାହାନ୍ତି ମଧ୍ୟ, ବିଭିନ୍ନ ଖବର ମଧ୍ୟ ପଚାରିଲେ ମଧ୍ୟ କହୁନାହାନ୍ତି। କିନ୍ତୁ ଯେତିକି ମଧ୍ୟ ଯାହା ଯେତେବେଳେ କିଏ କେଉଁଠି ପଚାରି ଦେଉଛି ବା କହିଦେଉଛନ୍ତି, କ'ଣ କହିଦେଉଛନ୍ତି, ସେତିକ ମଧ୍ୟ ସେମାନେ ପାଟି ଚୁପ୍ କରି ବସିବା ପାଇଁ ଏ ଚିଠିର ଏକମାତ୍ର ଉଦ୍ଦେଶ୍ୟ। ଆ ଦେହରେ କ୍ଷତିଗ୍ରସ୍ତ ସବୁଠୁ ବେଶୀ ହେବ ଓଡ଼ିଶାର ଲୋକମାନେ। ଓଡ଼ିଶାର ଯଦି ଆପଣ ଦାରିଦ୍ର୍ୟ ଅନଗ୍ରସରତାକୁ ଏପର୍ଯ୍ୟନ୍ତ ପର୍ଯ୍ୟାଲୋଚନା କରିନଥିବେ କେହି, ଆପଣ ଜାଣିବେ ତାକୁ ପର୍ଯ୍ୟାଲୋଚନା କଲେ ଯେ ଗୋଟେ ରୁଗ୍ଣ ଗଣମାଧ୍ୟମ, ଯେଉଁ ଗଣମାଧ୍ୟମର ଭଏସ୍ ନଥାଏ, ତା ଯେତେବେଳେ ଥାଏ ଯେଉଁ ଜାଗାରେ, ସେ ଜାଗା ଦୁର୍ବଳ ହେଇକରି ସବୁବେଳେ ରହେ। ଏବଂ ଗଣମାଧ୍ୟମ ସେତେବେଳେ ସବଳ ହେବ ଯେତେବେଳେ ଗଣମାଧ୍ୟମ ପାଖରେ ଅଧିକରୁ ଅଧିକ ତଥ୍ୟ ପହଞ୍ଚିବ। ଗଣମାଧ୍ୟମ ପାଖରେ ଯେତେ ତଥ୍ୟ କମ୍ ପହଞ୍ଚିବ, ଗଣମାଧ୍ୟମ ସେତେ ଦୁର୍ବଳ ହୋଇପଡ଼ିବ। ଏବଂ ଗୋଟେ ଦୁର୍ବଳ ଗଣମାଧ୍ୟମକୁ ଯେତେ ଦୁର୍ବଳ କରି ରଖାଯିବ, ଯେତେ ବୋଲକରା କରି ରଖାଯିବ, ଯେଉଁମାନେ କ୍ଷମତାରେ ଥାଆନ୍ତି ସେମାନେ ଭାବନ୍ତି ତାଙ୍କର ବହୁତ ଲାଭବାନ ସେଥିରେ ହୁଅନ୍ତି। ସେମାନେ ବି ଲାଭବାନ ହେବେନି ଏଥିରେ। ସେମାନେ ଭୁଲ ଭାବୁଛନ୍ତି। ସେମାନେ କିଛି ଦିନ ପାଇଁ କ୍ଷମତାରେ ମାଡ଼ି ବସି ରହିଯାଇପାରନ୍ତି, କିନ୍ତୁ ସେମାନେ ମଧ୍ୟ ଲାଭବାନ ହେବେନି। ସେମାନେ ଯଦି ବରଂ ସତ କଥାଟାକୁ ଜାଣିବେ, ତାହେଲେ ଅନ୍ତତଃ ସେମାନେ ଦୋଷ ତ୍ରୁଟିକି ତାକୁ ସଜାଡ଼ିଲେ ସେଇମାନେ ରାଜନୈତିକ ଦୃଷ୍ଟିକୋଣରୁ ଲାଭବାନ ହେବେ। କିନ୍ତୁ ମୁଁ କିଛି ଲୋକଙ୍କ ମୁଣ୍ଡରେ ଅଲଗା ଅଲଗା କଥା ସବୁ ପଶିଯାଏ, ତେଣୁ ସେମାନେ ସମସ୍ତଙ୍କ ପାଟି ଚୁପ୍ କରନ୍ତି।
ନିହାତି ଯଦି କୌଣସି ପ୍ରସଙ୍ଗରେ ସରକାରଙ୍କ ଦୋଷ ତ୍ରୁଟି ପାଇଁ ସରକାର ବଦନାମ ହେଉଛନ୍ତି, ତାହେଲେ ଯଦି ସେଇ ପ୍ରସଙ୍ଗରେ ସରକାର ସେ ଦୋଷ ତ୍ରୁଟିକୁ ସୁଧାର କରନ୍ତି ବା ସୁଧାର ଆଣନ୍ତି ସେ କ୍ଷେତ୍ରରେ, ତାହେଲେ ସରକାର ହିଁ ବାହାବା ନେବେ। ତା ଭିତରେ ଏମିତି କାହିଁକି, ତାକୁ ନେଇକି ପ୍ରଶ୍ନ ଉଠୁଛି। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରାଜାରାମ ଶତପଥୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।